ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିପରି ରହିବ 2021 ମସିହାର ଚତୁର୍ଥ ସପ୍ତାହ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ରବି ମକରରେ ଏବଂ ଚନ୍ଦ୍ରମା ରୋହିଣୀ ନକ୍ଷତ୍ର ବୃଷ ରାଶିରୁ ସପ୍ତାହର ଶେଷ ପର୍ଯ୍ୟନ୍ତ ପୂର୍ବାଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପର୍ଯ୍ୟନ୍ତ ଗମନ କରିବେ। ଏକାଦଶୀ ଶୁକ୍ଳ ଏକାଦଶୀ ଠାରୁ ସପ୍ତାହର ଆରମ୍ଭ। ଗୁରୁ ଶ୍ରବଣା ମକରରେ, ବୁଧ ଧନିଷ୍ଠା କୁମ୍ଭରେ, ଶୁକ୍ର ଗମନ କରିବେ ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶିକୁ, ଶନି ଶ୍ରବଣା ମକରରେ ଏବଂ ମଙ୍ଗଳ ଦ୍ୱିଜା ମେଷରେ, ରାହୁ ରୋହିଣୀ ବୃଷ ରାଶିରେ, କେତୁ ଜ୍ୟେଷ୍ଠା ବିଛା ରାଶିରେ। ତେବେ ଏ ହେଉଛି ସପ୍ତାହ ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ସାପ୍ତାହିକ ରାଶିଫଳ କ'ଣ ରହିଛି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ଜ୍ୟୋତିଷବାଣୀ। ଶାରୀରିକ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ତେବେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। କୌଣସି ପ୍ରକାରର ଥଣ୍ଡାଜନିତ, ଗଣ୍ଠିଜନିତ ବ୍ୟାଧି ଯଦି ପୂର୍ବରୁ ଲାଗି ରହିଥାଏ, ତାହା ମଧ୍ୟ ସମାପ୍ତ ହେବ ଏବଂ ତାହା ମଧ୍ୟ ସୁସ୍ଥ ହେବାର ଯୋଗ ରହୁଛି। ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ମିଥୁନ ରାଶି ଓ ମିଥୁନ ଲଗ୍ନ, ସେମାନେ ମଧ୍ୟ ଏ ସମୟ ମଧ୍ୟରେ ଆଶାତୀତ ଫଳ ନିଜ ବ୍ୟବସାୟରୁ ପ୍ରାପ୍ତ କରିବେ। ଯେଉଁମାନେ export import, real estate, stock market, share market, ବାହାର ଦେଶରେ କୌଣସି ବ୍ୟବସାୟ କରୁଛନ୍ତି, ଅନଲାଇନ୍ ବା ଅଫଲାଇନ୍ ବିଜନେସ୍ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି ବା ଯେକୌଣସି ବ୍ୟବସାୟରେ ଆପଣ ସାମିଲ ଥାନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ବ୍ୟବସାୟରୁ ଆପଣ ଆଶାତୀତ ଲାଭ ଉତ୍ପାଦନ କରିବେ। ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମସଂସ୍ଥାନରେ ଶାନ୍ତି ପ୍ରାପ୍ତ କରିବେ, ସମ୍ମାନ ପ୍ରାପ୍ତ କରିବେ ଏବଂ ଉଚ୍ଚ ପଦ ପ୍ରାପ୍ତ କରିବାର ଯୋଗ ରହୁଛି। ତେଣୁ ସେମାନେ ମଧ୍ୟ ସୁଖ ସମୟ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ କୌଣସି କୃଷି କ୍ଷେତ୍ରରେ ଅଛନ୍ତି, କୃଷିଜାତ ଉତ୍ପାଦନ ସେମାନଙ୍କର ଅତ୍ୟଧିକ ହେବା ସଙ୍ଗେ ସଙ୍ଗେ କୃଷି କ୍ଷେତ୍ରରେ ସେ ଅଗ୍ରଗତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟବସାୟରେ ଅଛନ୍ତି ସେମାନେ ଲାଭାନ୍ୱିତ ହେବେ, ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ସେମାନେ ଲାଭାନ୍ୱିତ ହେବେ ଏବଂ ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ମିଥୁନ ରାଶି ଓ ମିଥୁନ ଲଗ୍ନ ବ୍ୟକ୍ତି ବିଶେଷ, ସେମାନେ ମଧ୍ୟ ଲାଭାନ୍ୱିତ ହେବେ। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ, ସେମାନେ କୌଣସି ସରକାରୀ ବେସରକାରୀ କ୍ଷେତ୍ରରେ, କୌଣସି ପ୍ରକାରର ମାଲିମକଦ୍ଦମା କ୍ଷେତ୍ରରେ ବା କୌଣସି ପ୍ରକାରର ବାଦ ବିବାଦରେ ଯଦି ପୂର୍ବ ସପ୍ତାହରେ ଫସିଛନ୍ତି ବା ପୂର୍ବରୁ କୌଣସି ବାଦ ବିବାଦ ଲାଗି ରହିଛି, ଯାହାର ସମାଧାନ ଏ ସପ୍ତାହରେ ହେବାର ଅଛି, ସେ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ମିତ୍ର ମିତ୍ରତାରେ ରହିବ, ଶତ୍ରୁ ମିତ୍ରତାରେ ପରିଣତ ହେବ। ତେଣୁ ଶତ୍ରୁ ଆପଣଙ୍କର ନିକଟତର ହେବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ପ୍ରାପ୍ତ ହେବାର ସମୟ, ସାବଧାନ ମଧ୍ୟରେ ନିଜର ପିତାମାତାଙ୍କର ଶରୀରକୁ ଧ୍ୟାନ ଦିଅନ୍ତୁ, ସେମାନଙ୍କର ଶରୀର ପ୍ରତି ଯତ୍ନ ନିଅନ୍ତୁ। ହଠାତ୍ କୌଣସି ପ୍ରକାରର ସୁଖଦପୂର୍ଣ୍ଣ ଶୁଭଦପୂର୍ଣ୍ଣ ବାର୍ତ୍ତା ଏ ସପ୍ତାହରେ ଆପଣ ପ୍ରାପ୍ତ କରିବେ। ମିଥୁନର ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ବୈଭବ, ଆନନ୍ଦ ପ୍ରାପ୍ତ କରିବେ। ଯେଉଁମାନଙ୍କର କୌଣସି ପ୍ରକାରର ପତିପତ୍ନୀ ଦାମ୍ପତ୍ୟ ଜୀବନରେ ହେଉ, ପିତା ପୁତ୍ର ଜୀବନରେ ହେଉ, ମାତା ପୁତ୍ର ଜୀବନରେ ହେଉ ବା ଭାତୃଭଗ୍ନୀ ଜୀବନରେ ହେଉ, ଯେକୌଣସି ଆପଣଙ୍କର କୌଣସି ପ୍ରକାରର ମନାନ୍ତର ମତାନ୍ତର ଥାଏ, ତାହେଲେ ତାହା ଶୀଘ୍ରାତି ଶୀଘ୍ର ମୀମାଂସା ହେଇ ତାର ସମାଧାନ ହେଇଯିବ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଉତ୍ତମ ଶିକ୍ଷା ପ୍ରାପ୍ତି କରିବା ସହିତ ବିଭିନ୍ନ କ୍ଷେତ୍ରକୁ ନିଜର ଶିକ୍ଷା ପ୍ରସାର କରିବା ନିମନ୍ତେ ବା ଶିକ୍ଷାର ଅଭିବୃଦ୍ଧି କରିବା ନିମନ୍ତେ ଆପଣ ଦୂର ସ୍ଥାନକୁ, ଦୂର ରାଜ୍ୟକୁ ବା ଦୂର ଗ୍ରାମକୁ ଗମନ କରିପାରନ୍ତି।
ମହିଳାମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ ଓ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି ଓ ଗୃହ ନିମନ୍ତେ କୌଣସି ଗୃହ ଉପଯୋଗୀ ବସ୍ତୁ ଦ୍ରବ୍ୟ କ୍ରୟ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବିଭିନ୍ନ ଦିଗରୁ ଲାଭାନ୍ୱିତ ହେବା ସହିତ ମିଥୁନ ଲଗ୍ନ ଓ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆମର ଏହି ଚ୍ୟାନେଲଟିକୁ ସବୁଦିନେ ଦେଖୁଛନ୍ତି, ନିଜର କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯଦି କିଛି କୌଣସି ପ୍ରକାରର ତ୍ରୁଟି ଆମର ଏ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ନଥାଏ, ତାହାର ସୁଧାରିବା ନିମନ୍ତେ ଆମେ ସଦାସର୍ବଦା ପ୍ରୟାସ କରିବୁ। ଏବଂ ଯେଉଁମାନେ ଜ୍ୟୋତିଷ ଭିତ୍ତିକ ପାଠ୍ୟକ୍ରମ ପଢ଼ିବା ପାଇଁ ଚାହୁଁଛନ୍ତି, ମହାକାଳ ବୈଦିକ ଗୁରୁକୁଳରେ ଆଡ଼ମିସନ୍ ହୋଇ ଆପଣ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ଲାଲକିତାବ ଓ ହସ୍ତରେଖା ପାଠ ବା ସବଜେକ୍ଟ ପଢ଼ିପାରିବେ। ତେବେ ସବିଶେଷ ବିବରଣୀ ନିମନ୍ତେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।